ନମସ୍କାର, ମୁଁ ଶିଳ୍ପା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଦହି ମଞ୍ଜା ବନେଇବା। ଏଇଟା ବନେଇବା ବହୁତ ଇଜି, ବହୁତ ହି କମ୍ ଟାଇମ୍ରେ ଏଇଟା ବନିଯାଇଥାଏ। ପଖାଳ ଭାତ ହଉ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନୁଛି, ତେଣୁ ଆପଣ ଏହାକୁ ଓଷାବାର ବ୍ରତ ଦିନ ବନେଇକି ଆରାମସେ ଖାଇପାରିବେ। ଆଉ ଯଦି ଏମିତି ରେସିପି ଗୁଡ଼ିକ ଆପଣ ଦେଖିବାକୁ ଚାହୁଁଥାନ୍ତି ଆଉ ମୋ ରେସିପି ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା ମୁଁ ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ହଁ, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦହି ମଞ୍ଜା ବନେଇବା ପାଇଁ ଏଇଠି ମୁଁ ମଞ୍ଜାକୁ ଏମିତି ଛୋଟ ଛୋଟ ଆଉ ପୁରା ପତଳା ପତଳା ପିସ୍ କରି କାଟି ନେଇଛି। ଦେଖିପାରୁଥିବେ କେତେ ଛୋଟ ଆଉ ପତଳା ପିସ୍ କରିକି କାଟିଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦହି ମଞ୍ଜା ବନେଇଲା ବେଳେ ପୁରା କଷି ମଞ୍ଜାକୁ ନେବେ, ତାହେଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ୟାକୁ ହାତରେ ଏମିତି ଭଲ ଭାବରେ ଚକଟି ନେବା, ଯାହାଦ୍ୱାରା ମଞ୍ଜାର ଯେଉଁ କଷ ଅଂଶ ଥାଏ ସେଇଟା ବାହାରିଯିବ। ଦେଖନ୍ତୁ, 4-5 ମିନିଟ୍ ମୁଁ ଚକଟିଲା ପରେ କେମିତି କଷ ପାଣି ତାର ବାହାରି ଯାଇଛି। ଏବେ ଏଇ ପାଣିକୁ ଆମେ ହାତରେ ଏମିତି ଚିପୁଡ଼ିକି ବାହାର କରିନେବା, ଯାହାଦ୍ୱାରା ମଞ୍ଜା ଯେତେବେଳେ ଖାଇବା ସେଇଟା ଆଉ କଷା ଲାଗିନଥାଏ ଖାଇବା ପାଇଁ। କେହି କେହି ଏହାକୁ ସିଝେଇକି ମଧ୍ୟ ଏ କଷା ପାଣି ବାହାର କରିଦେଇଥାନ୍ତି। ଏଇଠି ଦେଖନ୍ତୁ, ଚିପୁଡ଼ିକି ବାହାର କଲା ପରେ କେତେ କଷା ପାଣି ବାହାରିଛି। ଏବେ ଏଇ ପାଣିକୁ ଫିଙ୍ଗି ନେବା ଆଉ ଏଇ ମଞ୍ଜାକୁ ଆଉ ଥରେ ଭଲ ଭାବରେ ଭଲ ପାଣିରେ ଧୋଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଧୋଇ ନେଲା ପରେ ମୁଁ ଆଉ ଥରେ ଭଲ ଭାବରେ ଚିପୁଡ଼ି ନେଉଛି, ଯେମିତି ଏଥିରେ ଟିକେ ବି ପାଣି ଅଂଶ ନ ରହିବ। ଏଇଠି ମଞ୍ଜାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ୟାକୁ ଭାଜି ନେବା। ଆଉ ଭାଜିବା ପାଇଁ ଏଇଠି ମୁଁ ପ୍ୟାନ୍ରେ ତେଲ ଗରମ କରିନେଉଛି। ତେଲ ଗରମ ହେଲା ପରେ ମଞ୍ଜାକୁ ପକାଇ ନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଘୋଡ଼େଇକି ୟାକୁ ଭଲ ଭାବରେ ଭାଜି ନେବା 4ରୁ 5 ମିନିଟ୍, ଯେମିତି ମଞ୍ଜାର ଯେଉଁ ପାଣି ଅଂଶ ଥାଏ ସେଇଟା ଭଲ ଭାବରେ ଶୁଖିଯିବ। ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମଞ୍ଜା ଭଲ ଭାବରେ ଭାଜି ହେଇଯାଇଛି। ଗ୍ୟାସ୍ ଅଫ୍ କରିନେବା ଏବେ। ଆଉ ଏଇ ଟାଇମ୍ ଭିତରେ ମୁଁ ଏଠି ଦହି ପ୍ରସ୍ତୁତ କରିନେଉଛି। ପୁରା ଫ୍ରେଶ୍ ଦହି ନେଇଛି। ଆଉ ଆପଣ ଏଇଠି ମାର୍କେଟ ଦହି ବଦଳରେ ହୋମମେଡ଼୍ ଦହି ବି ୟୁଜ୍ କରିପାରିବେ। ଏଥିରେ ଅଳ୍ପ ପାଣି ଦେଇକି ମୁଁ ୟାକୁ ଭଲ ଭାବରେ ଏବେ ଗୋଳେଇ ନେଉଛି, ଯେମିତି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଦହିର ଯେଉଁ ଘୋଳ ପ୍ରସ୍ତୁତ କରିବା, ସେଇଟା ବେଶୀ ମୋଟା କି ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ କେତିକି କନସିଷ୍ଟାନ୍ସି ରଖିଛି, ଏତିକି ହିଁ ରଖିବେ, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ ତା'ର। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ଚିନି ଦେଇଦେଉଛି। ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। କିନ୍ତୁ ଚିନି ଦେବା ଦ୍ୱାରା ଟିକେ ଖଟା ମିଠାର ଟେଷ୍ଟ ଆସିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଯେଉଁ ମଞ୍ଜା ଭାଜିକି ରଖିଥିଲେ, ସେଇଟା ଏବେ ଆଡ଼୍ କରିନେବା। ମଞ୍ଜା ପୁରା ଥଣ୍ଡା ହେଲା ପରେ ହିଁ ତାକୁ ଦହିରେ ଆଡ଼୍ କରିବେ, ନହେଲେ ଦହି ଛିଡ଼ିଯିବ। ଏବେ ଦେଖନ୍ତୁ, ମଞ୍ଜା ସବୁ ମୁଁ ଆଡ଼୍ କରିନେଉଛି। ଭଲ ଭାବରେ ୟାକୁ ଗୋଳେଇ ଦେବା। ଏବେ ଦହି ମଞ୍ଜା ପ୍ରସ୍ତୁତ ହେଇଗଲା। ୟାକୁ ସାଇଡ଼୍ କରିନେବା ଆଉ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ପ୍ୟାନ୍ ଗରମ କଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଆଉ ଏଥିରେ ହାଫ୍ ଚାମଚ ସୋରିଷ ଦେଉଛି। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଏସବୁକୁ ହାଲକା ଭାଜି ନେବା। ଆପଣ ଏଥିରେ ରସୁଣ ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ବିନା ପିଆଜ ରସୁଣରେ ବନେଇଛି, ତେଣୁ ମୁଁ ରସୁଣ ଆଡ଼୍ କରିନି। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ୟାକୁ ହାଲକା ଭାଜି ନେବା। ଆଉ ଭାଜି ସାରିଲା ପରେ ଏବେ ଛୁଙ୍କ ଆମର ପ୍ରସ୍ତୁତ ହେଇଯାଇଛି ଭଲ ଭାବରେ। ଏବେ ୟାକୁ ଦହିରେ ଦେଇଦେବା। ଦହି ମଞ୍ଜା ବନେଇବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏବେ ଏଇ ଛୁଙ୍କ ପ୍ରସ୍ତୁତ ହେଇଗଲା ପରେ ୟାକୁ ଦହିରେ ଦେଇଦେଉଛି। ଏବେ ଏଇ ଛୁଙ୍କକୁ ମୁଁ ଦହିରେ ଦେଇଦେଉଛି ଆଉ ଭଲ ଭାବରେ ଛୁଙ୍କକୁ ଦହି ସହିତ ଏମିତି ମିକ୍ସ କରିନେବା। ଏବେ ଦହି ମଞ୍ଜା ଆମର ପୁରାପୁରି ପ୍ରସ୍ତୁତ ହେଇଗଲା। ଆଉ ଲାଷ୍ଟରେ ମୁଁ ହାଫ୍ ଚାମଚ ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି। ଏଇଟା ଭଜା ଲଙ୍କା ଜିରା ଗୁଣ୍ଡ ଦେଇଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଇ ଦହି ମଞ୍ଜା ବହୁତ ହି କମ୍ ଟାଇମ୍ରେ ବନିଯାଇଥାଏ। ଆପଣ ଏହାକୁ ଓଷାବାର ବ୍ରତ ଦିନ ଅରୁଆ ଭାତ ସହିତ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।